ଦାବି ସରକାର ତୁଇ ମାନି ନେ।
ମାନି ନେ, ମାନି ନେ।
ଆମର ଦାବି ନ୍ୟାୟ ଦାବି ସରକାର ତୁଇ ମାନି ନେ।
ମାନି ନେ, ମାନି ନେ।
ଭତ୍ତା ଦାବି, ଭତ୍ତା ଦାବି, ଭତ୍ତା ଦାବି, ଭତ୍ତା ଦାବି।
ଦେଖୁନ୍, ସାରା ଓଡ଼ିଶାରେ ବହୁତ ଦିନ ତଲେ ତାମାନେ 500 ଟଙ୍କା ବୁଢ଼ାବୁଢ଼ୀ ଭତ୍ତା ତାମାନେ ସରକାର କରିଛେ। ସବୁ ସେକ୍ଟରରେ ଦରମା ବଢ଼ଲା, ବିଧାୟକମାନଙ୍କର ଲକ୍ଷେ ଟଙ୍କା ବଢ଼ଲା, ବିଭିନ୍ନ ସରକାରୀ କର୍ମଚାରୀମାନଙ୍କଟା ଲକ୍ଷ ଲକ୍ଷ ଟଙ୍କା ବଢ଼ଲା। କିନ୍ତୁ ଯେନ୍ମାନେ ଇ 500 ଟଙ୍କାରେ ନିର୍ଭର କରସନ୍ ମାସେକେ ବୁଢ଼ାବୁଢ଼ୀମାନେ, ତାଙ୍କର ଭତ୍ତା ଆଜି ତକ୍ ନାଇଁ ବଢ଼ଲା। ଆମେ ଖୁସି ହେଉଥିଲୁ ଯେ ଇ ବଜେଟ୍ରେ ସରକାର ବଢ଼ାବେ ବୋଲିକିରି ଗୋଟେ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଉଥିଲା। କିନ୍ତୁ ଆମେ ଦେଖିଲୁ ଯେ ସେ ଇ ବଜେଟ୍ରେ ବି ସେମାନେ ପ୍ରକାଶ ନାଇଁ କଲେ। ଫେର୍ କହୁଛନ୍ ଯେ ଆଗାମୀ ବଜେଟ୍ ଆମେ ଦେମୁ, ମୁଖ୍ୟମନ୍ତ୍ରୀ କହିଛନ୍ ବୋଲିକିରି ବାହାନା କରୁଛନ୍। ଇଟା ଠିକ୍ ଜିନିଷ ନାଇଁ। ସେ ଆମର ଦାବି ହଉଛେ ଯେ ସର୍ବନିମ୍ନ ମିନିମମ୍ 3000 ଟଙ୍କା ବୁଢ଼ାବୁଢ଼ୀମାନଙ୍କ ଭତ୍ତା ହେବାର କଥା। ଯେହେତୁ ବିଭିନ୍ନ ରାଜ୍ୟରେ ବୁଢ଼ାବୁଢ଼ୀମାନଙ୍କର ଭତ୍ତା 2500 ଟଙ୍କାରୁ ଆରମ୍ଭ କରି କରି 5000, 6000 ଟଙ୍କା ତକ ବି ରହିଛେ, ତ ନିହାତି ଭାବେ ସରକାର କର୍ଣ୍ଣପାତ କରିବା କଥା। ଆଉ ଗୋଟେ କଥା ଦୁଃଖ ଲାଗୁଛେ ଯେ କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚା ତରଫରୁ ଆମେ ଯେତେବେଳେ ବ୍ଲକ ଘେରାଉ କରିଛୁଁ, ଇନ ବିଡ଼ିଓ ସବୁବେଳେ ପ୍ରେଜେଣ୍ଟ ନାଇଁ ରହିବାର। କ୍ୟାଁଥିରେ ପ୍ରେଜେଣ୍ଟ ନାଇଁ ରହିବାର, ନିଶ୍ଚିତ ଭାବେ ସେଟା ଗୋଟେ ପ୍ରଶ୍ନବାଚୀ। ତ ଆଜି ଆମେ ବିଡ଼ିଓଙ୍କୁ ଏ ଟିଭି ପ୍ରେସ୍ ମିଡ଼ିଆ ମାଧ୍ୟମରେ ଆଜି ଚେତାବନୀ ଦେଉଛୁ, ଆଗାମୀ ଦିନରେ ଯଦି କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚାରୁ ଯେନ୍ ବି ଆନ୍ଦୋଳନ ହେବା, ଯଦି ବିଡ଼ିଓ ଯଦି ଇନେ ନିଥିବେ, ଯାହା ବି ଇନେ ଅପ୍ରୀତିକର ଘଟଣା ଘଟବା, ସେଥିର୍ଲାଗି ବିଡ଼ିଓ ହିଁ ଦାୟୀ ରହିବା।
ବ୍ଲକ ଏଇଟା ଘେରାଉ କରି ଆଜ୍ଞା।
ଅନଲାଇନ୍ କରିଥିଲୁ।
4-5 ଥର ହେଲାନ କାଗଜପତ୍ର ଦେଲି ନା, ତେବେ ମତେ ଭତ୍ତା ଦେବା କି ନି। ଗାଁ ସରପଞ୍ଚ ଅନଲାଇନ୍ ଦେଇଥିଲି ଆଦେ, ଆର୍ ଗୋଟେ ସରପଞ୍ଚ ବି ଅନଲାଇନ୍ ଦେଇଥିଲି ଆଦେ।
ମୁଇଁ କିଛି ଭତ୍ତା ଫତି କିଛି ପାଇବାର୍ 3 ଥର ଆଜ୍ଞା। ତାପରେ ମୁଁ ଇଟା କାଗଜ ପତ୍ର ଦେଲି ନ, ସେଥିର୍ଲାଗି ଆଇଛେ ଆଜ୍ଞା। ମୁଇଁ ଦେଖ ଚାଲି ପାରବାର୍, ବାଡ଼ି ଧରି ଚାଲୁଛେ ଆଜ୍ଞା, ସେଥିର୍ଲାଗି ମୁଇଁ ଏଠାନ୍କେ ଆଇଛେ।
ଫର୍ମରେ ଦେଇଥିଲୁ ବାବା?
ହଁ, ଦେଇଛି ଆଜ୍ଞା, ଅନଲାଇନ୍ କରାହେଇଥିଲା, ଦୁଇଥର କରାହେଇଛି, ଦୁଇଥର କରାହେଇଛି।
ବ୍ଲକ ଘେରାଉ ଦେଖୁନ୍, ନବୀନ ସରକାର ଶାସନ କାଳରେ ସାଧାରଣ ଲୋକ ନିଜର ସାଧାରଣ ସୁବିଧାରୁ ବଞ୍ଚିତ ଅଛନ୍, ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍, ଯେନ୍ଥିର ଲାଗି ବ୍ଲକ ଘେରାଉ ସାଧାରଣ ଲୋକ ଭଟନ୍ ସେଥିଲାଗି ମୁକ୍ତି ମୋର୍ଚ୍ଚା ଦାବି ଅଛି ସମସ୍ତ ହିତାଧିକାରୀ ମାନେ ଯାଉ। 2 ନମ୍ବର ଦାବି ଅଛି ବ୍ୟାଙ୍କ ସିଧାସଳଖ ହାତେ ଦିଆଯାଏ। ନମ୍ବର ଦାବି ହେଉଛି ତେଲେଙ୍ଗାନା ଭଳିଆ ଓଡ଼ିଶାରେ ଭତ୍ତା ବୃଦ୍ଧି କରିକି 3000 ଟଙ୍କା।
ବ୍ଲକକେ ଘେରାଉ କରୁଛୁ ଏଥିର୍ଲାଗି ଯେ ଆପଣମାନେ ସାମ୍ନାରେ ଦେଖବାକେ ପାଉଛନ୍ ଯେ ଆମର ଆଜି ମା ମାନେ ଯେନ୍ ବୃଦ୍ଧା ବୃଦ୍ଧି ମା ମାନେ ଶହ ଶହ ପରିମାଣରେ ଆସିଛନ୍, ମାନେ ବାର୍ଦ୍ଧକ୍ୟ ଭତ୍ତା ବା ଓଲ୍ଡ ଏଜ୍ ପେନ୍ସନ୍ ବି ମାନେ ଠିକ୍ ହିସାବରେ ନେଇ ଦେବାର, ଯୋଗ୍ୟ ହିତାଧିକାରୀ ମାନେ ବି ଠିକ୍ ହିସାବରେ ନେଇ ପାଇ ପାରବାର୍, ଆଉ ଯେନ୍ ମାନେ ପାଉଛନ୍ ବି ବହୁତ ହଇରାଣ ହରକତ ହଉଛନ୍, ଆଉ 500 ଟଙ୍କା ଲେଖାନ୍ ପାଉଛନ୍। ଆମେ ସରକାର ଠାନେ ଦାବି କରୁଛୁଁ, ଇଏ ବିଡ଼ିଓର ମାଧ୍ୟମରେ, ଆମର ବେଲପଡ଼ା ବିଡ଼ିଓ ଆଜ୍ଞାଙ୍କର ମାଧ୍ୟମରେ ମାନେ ଜଣାବାକେ ଚାହୁଁଛୁଁ ଯେ ଇ ଭତ୍ତାଟା କମ୍ ସେ କମ୍ 3000 ଟଙ୍କା କରାଯାଉ।
ଆଜି ଦେଖବା ମିଳିଲା ଯେ ବିଡ଼ିଓ ମହୋଦୟ ବ୍ଲକରେ ନାଇଁନ ବୋଲିକିରି କହୁଛନ୍।
ବିଡ଼ିଓ ମହୋଦୟଙ୍କର କଥା କାଣା କହେମା, ସେ ଯେକୌଣସି ଆନ୍ଦୋଳନର ଲାଗି ଆନ୍ଦୋଳନକାରୀମାନେ ଆସନ୍, ସେଦିନେ ସେ ଜାଣିଥିସନ୍ କିନ୍ତୁ ନେଇ ରହନ୍। ଆର୍ ବହୁତ ଦୁଃଖର ବିଷୟ ଏଇଟା। ଆଉ ଏନ୍ତା ହେଲେ କେନ୍ ଦିନେ ଯଦି ଅପ୍ରୀତିକର ତାମାନେ ଆଜ୍ଞା ପରିସ୍ଥିତି ସୃଷ୍ଟି ହେଲା ବୋଲେ ଆଜ୍ଞା ମାନେ ଦାୟୀ ହେବେ, ଏଥିରେ କିଛି ଭାବବାର ଏକା ନାଇଁ ନା ସେ ପ୍ରଶାସନିକ ଅଧିକାରୀ ମାନେ ଏକା। ସବୁକୁ ନେଇକରି ଆମେ କାଣା କୁହାଯିବା, 5T ସରକାର ଚାଲିଛେ, କିନ୍ତୁ ଆମର ମା ଭଉଣୀମାନେ ଯଦି ନିକେ ବିଧବା ଭତ୍ତା ଠିକ୍ ହିସାବରେ ନେଇ ପାଇ ପାରବାର୍। ଆର୍ ଗୋଟେ ବି ଆମେ କହିଦେଉଛୁ, ସରକାରକୁ ଚେତେଇ ଦେଉଛୁ ଯେ ଯେନ୍ମାନେ ବି ଭତ୍ତା ଟଙ୍କାଟା ପାଉଛନ୍, ସେଟା ବ୍ୟାଙ୍କ ଖାତାକେ ନେଇଯାଉ, ବ୍ୟାଙ୍କ ଖାତାର ପରିବର୍ତ୍ତେ ତାକୁ ଡାଇରେକ୍ଟ ତାଙ୍କର ହାତେ ହାତ ଦିଆଯାଉ, ଯେନ୍ଟାକି ତାଙ୍କର ବୁଢ଼ାବୁଢ଼ୀ ମାନେ ତ ଏକା ଭତ୍ତା ପାଏସନ୍, ତାଙ୍କର ଫିଙ୍ଗର ପ୍ରିଣ୍ଟ କେନ୍ତା କରି ଆସବା? ଫିଙ୍ଗର ପ୍ରିଣ୍ଟ ନାଇଁ ଆସବା ତ ତାଙ୍କର ସେ ପଇସା ବି ନାଇଁ ପାଇପାରନ୍।